କରୋନାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ ରହିଛନ୍ତି। ଲୋକଙ୍କ ଭିତରେ ଭୟ ରହିଛି। ଲୋକେ ସତର୍କତା ଅବଲମ୍ବନ କରୁଛନ୍ତି। ଲୋକେ ଅଧିକା ମାସ୍କ ଏବଂ ସାନିଟାଇଜର ଘରକୁ କିଣି ନେଉଛନ୍ତି। ଫଳରେ କିଛି ସ୍ଥାନରେ ମାସ୍କ ଏବଂ ସାନିଟାଇଜର ଅଭାବ ଦେଖିବାକୁ ମିଳୁଛି। ତେବେ ଯେଉଁ ଦୋକାନୀ ମାସ୍କ କଳାବଜାରୀ କରୁଛନ୍ତି ଏବଂ ବେଆଇନ ଭାବେ ମହଜୁଦ ରଖିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଉପଯୁକ୍ତ ଯାଞ୍ଚ କରି ପଦକ୍ଷେପ ନେବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ।
ଫାର୍ଷ୍ଟ ଟାଇମ୍ ଶ୍ରୀ ଏଣ୍ଟରପ୍ରାଇସେସ୍ ଆମକୁ ପୁରା welcome କରୁଛନ୍ତି ଏବଂ ଦେଖାଉଛନ୍ତି କି ପ୍ରକୃତରେ ମାସ୍କର କଳାବଜାରୀ ମାନେ ହେଉଛି କି ନାହିଁ। ସେ ଟୋଟାଲ ଆମକୁ ସହଯୋଗ କରିବା ପାଇଁ ରାଜି ଅଛନ୍ତି। ଆମେ ଟିକେ ଦେଖାଇବା ଯେ ପ୍ରକୃତରେ ଇଏ ହେଉଛି ଶ୍ରୀ ଏଣ୍ଟରପ୍ରାଇସେସ୍ର ଦୋକାନ ଏବଂ ଏଠି ମଧ୍ୟ ମାସ୍କ ବିକ୍ରି ହୁଏ। ପ୍ରାୟ ଅନ୍ୟ କୌଣସି ଜାଗାରେ ମାସ୍କ ନାହିଁ ବା ତାଙ୍କ ପାଖରେ ଥିଲେ ମଧ୍ୟ ସେମାନେ ଦେଖାଇବାକୁ ରାଜି ହେଇନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଶ୍ରୀ ଏଣ୍ଟରପ୍ରାଇସେସ୍ର ମାଲିକ ଯିଏ ସେ ରାଜି ହେଇଛନ୍ତି ଏବଂ ସେ ଦେଖାଉଛନ୍ତି ମାସ୍କ କିଭଳି ଭାବରେ ସେ ଆସିଛି।
ସାଧାରଣତଃ ସର୍ଜନ ମାସ୍କ ଅଛି, ଆଉ ଗୋଟେ ଯେଉଁଟାକି N95 କୁହନ୍ତି, ଯେଉଁଟାକି ଭେଣ୍ଟିଲେସନ୍ ଥାଏ N95। କିନ୍ତୁ ମୁଁ ସମସ୍ତ କଷ୍ଟମରକୁ ବି କୁହେ, ଆମ ପାଖରେ ଆମ ଓଡ଼ିଶାରେ ଏଇ ମାସ୍କର ରିକ୍ୱାରମେଣ୍ଟ ନାହିଁ, କାହିଁକିନା ଆମ ପାଖରେ ଓଡ଼ିଶାରେ ସେ ଭୟ ନାହିଁ। ସମସ୍ତେ ଆତଙ୍କିତ ହୋଇ ଏଇଗୁଡ଼ାକୁ କଳାବଜାରୀ କରିବାରେ ଗୋଟେ ସହଯୋଗ ହେଉଛି। ଯେଉଁମାନେ ଆତଙ୍କିତ ହେଉଛନ୍ତି, ଏମିତି କିଛି ନାହିଁ ଆର ଧାରଣା କି ଏଇ ମାସ୍କ ପିନ୍ଧିଦେଲେ ଆମେ କରୋନାଟାକୁ ଅଟକେଇ ପାରିବା, ସେ ଭିତରେ ମୋର ବି ମତ ନୁହଁ। ଯେତିକି ଆମେ ନ୍ୟୁଜ୍ ଫ୍ୟୁଜ୍ ଆଲର୍ଟ ହେଉଛେ, ମାସ୍କର କଜ୍ ନାହିଁ ଯେ ଆମେ କେବଳ ମାସ୍କ ପିନ୍ଧିକିରି କରୋନାଟାକୁ ଷ୍ଟପ୍ କରିଦେବା। ଏଇଟା ଆକ୍ଚୁଆଲି ପଲ୍ୟୁସନ୍ ପାଇଁ ଆମେ ବ୍ୟବହାର କରୁଥାଉ, ସେଇଟାକୁ ବର୍ତ୍ତମାନ କରୋନା ଇଏରେ ୟୁଜ୍ କରାଯାଏ। ଆଉ N95 ମାସ୍କ ତ ଆପଣମାନେ ଜାଣିଥିବେ, N95 ମାସ୍କ ସେ ବି ଆମର ଏଇ ପ୍ରତିରୋଧ ପାଇଁ ୟୁଜ୍ କରୁଛେ। ଆଉ ଇଏ ତ ସାଧାରଣତଃ ସର୍ଜନ ମାସ୍କ କହନ୍ତି ୟାକୁ, ଆର 2 layer and 3 layer ଆସେ। ଇଏ ବର୍ତ୍ତମାନ ତ ଲୋକମାନେ ଆତଙ୍କିତ ହୋଇ ଏଇ ଗୁଡ଼ାକ କିଣୁଛନ୍ତି। ଆକ୍ଚୁଆଲି ଏହା ଏକ ଯୁକ୍ତିଯୁକ୍ତ ନୁହଁ। ନାଇଁ, ଏହା ଛଡ଼ା ପ୍ରାୟତଃ 10-12 ପ୍ରକାରର ମାସ୍କ ଆସେ। ମାସ୍କ ବହୁତ ଭେରାଇଟି ଅଛି, କିନ୍ତୁ ବର୍ତ୍ତମାନ ତ ଯେଉଁ ଡିମାଣ୍ଡ କହିବାକୁ ନାହିଁ। ଯେଉଁଟାକି ଆପଣ N95 କହୁଛନ୍ତି, N95 ଆମମାନଙ୍କୁ ବର୍ଷ ସାରା ପରଚେସ୍ ଥିଲା 35 ଟଙ୍କାରୁ 40 ଟଙ୍କା। ବର୍ତ୍ତମାନ ଆମର ଦିଲ୍ଲୀ ହେଉ, ବମ୍ବେ ହେଉ, ମୁଁ ଆପଣଙ୍କୁ ଗୋଟେ ବିଲ୍ ବି ଦେଖାଉଥିଲି, ସେମାନଙ୍କର କଷ୍ଟ ବର୍ତ୍ତମାନ 110 ଟଙ୍କା, 140 ଟଙ୍କା, ଯେଉଁଟାର ଦାମ ବର୍ତ୍ତମାନ 110 ପ୍ଲସ୍ ଟ୍ୟାକ୍ସ ବିତି।
ଆଗରୁ କେତେ ଟଙ୍କା ଆସୁଥିଲା?
ଆଗରୁ ଇଏ 45 ରୁପିସ୍ ଆସୁଥିଲା, ବର୍ତ୍ତମାନ ତ ଅଢ଼େଇ ଗୁଣା ତାର ରେଟ୍ ବଢ଼ିଗଲାଣି। ଆଉ ଡିମାଣ୍ଡ, ସେମାନଙ୍କୁ ଯଦି ଆମେ କହିବୁ 1000 ମାସ୍କ ଦିଅନ୍ତୁ, ସେମାନେ କହିବେ 100 ମାସ୍କ ନିଅନ୍ତୁ। ଇଏ ଯେଉଁ ମ୍ୟାନୁଫ୍ୟାକ୍ଚରର, ତା ସହିତ ଆମମାନଙ୍କର ବିଜନେସ୍ ଏତେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କମ୍ ଯେତେ ଯାହାହେଲେ ବି କିଣିଦେବୁ ବୋଲି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକ ଉପରେ ଟିକେ ସଜାଗ ରହିଲେ ବି ବହୁତ ବଢ଼ିଆ ହେବ।
ଆମେ ଅନୁରୋଧ କରିବୁ କି ଆପଣମାନେ ପ୍ୟାନିକ୍ ବିଲକୁଲ ବି ହୁଅନ୍ତୁ ନାହିଁ ଏବଂ ବନ୍ୟା ବାତ୍ୟା ଆସିଲା ପୂର୍ବରୁ ଯେମିତି ଲୁଣ, ଡାଲି, ଚାଉଳ, ଆଳୁ ଯେମିତି ଆପଣ ଖରିଦ କରି ଘରେ ମହଜୁଦ ରଖନ୍ତି, ସେମିତି ବିଲକୁଲ ବି କରନ୍ତୁ ନାହିଁ। ଏବଂ ବର୍ତ୍ତମାନ ଏଇଭଳି ମାସ୍କର କୌଣସି ଆବଶ୍ୟକତା ପଡ଼ିନାହିଁ ଏବଂ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ବିଭିନ୍ନ ଖବରକାଗଜ, ଟିଭିରେ ମଧ୍ୟ ଆଡ଼ଭର୍ଟାଇଜ୍ ଆସିବା ଆରମ୍ଭ ହୋଇଯାଇଛି। ତେଣୁ ଲୋକମାନେ ଆପଣ ସଚେତନ ମଧ୍ୟ ହେବା ଦରକାର। ଏହାକୁ ନେଇକି କୌଣସି ପ୍ରକାର ପାନିକ୍ ହୁଅନ୍ତୁ ନାହିଁ ଏବଂ ଯେତେବେଳେ ଯାହା ବି ହେବ ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ପୁରା ସଜାଗ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍।